ଦୀର୍ଘ ଦିନ ଧରି ବେଆଇନ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋ ଚାଲାଣ ବୃଦ୍ଧି ପାଇଛି। ଫଳରେ ଅସନ୍ତୋଷ ବୃଦ୍ଧି ପାଇଛି। ବିଶେଷ କରି ଡେରାବିଶ, ଗରଦପୁର, ମହାକାଳପଡ଼ା, ରାଜନଗର ଆଦି ବ୍ଲକ ଅଞ୍ଚଳରେ ଦଲାଲମାନେ ଗ୍ରାମାଞ୍ଚଳର ଲୋକମାନଙ୍କଠାରୁ ଶାଗ ମାଛ ଦରରେ କ୍ରୟ କରି କଲିକତା ଓ ବାଲେଶ୍ୱରରୁ ଆସୁଥିବା ଦଲାଲମାନଙ୍କୁ ବିକ୍ରି କରୁଛନ୍ତି। ଲୁକାୟିତ ଭାବେ ଦଲାଲମାନେ ଗାଁ ଗହଳିରୁ ଛୋଟ ଛୋଟ ବାଛୁରୀ ଓ ଷଣ୍ଢମାନଙ୍କୁ କିଭଳି ଭାବରେ ବସ୍ତା ଉପରେ ବସ୍ତା ନଦିଲା ପରି ଅଟୋରେ ନେଉଛନ୍ତି। ପିକଅପ୍ ଭ୍ୟାନ୍ରେ ନିଶା ଇଞ୍ଜେକ୍ସନ ଦେଇ ଅଚେତ ଅବସ୍ଥାରେ ଗାଈ, ବାଛୁରୀ, ବଳଦ ପଶୁମାନଙ୍କୁ ଚୋରା ଚାଲାଣ କରୁଛନ୍ତି ଏବଂ ନମ୍ବର ବିହୀନ ଗାଡ଼ିରେ ହେଉଛି ଚୋରା ଚାଲାଣ। ଏନେଇ ଅଞ୍ଚଳ ବାସିନ୍ଦାମାନେ ଦଲାଲମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଖଣ୍ଡ ଏମିତି ଚାଲାଣ କରି ନେଇ କଟାକଟି କରୁଛନ୍ତି। ଏଠି ଦୁର୍ନୀତି କରି ଚାଲିଛନ୍ତି, କାହାକୁ ମାନୁନାହାନ୍ତି, ଏମିତି କରୁଛନ୍ତି।
କୋଉଠି ଗାଈ ଗୋରୁ ସବୁ ନେଇଯାଉଛନ୍ତି ଏମାନେ?
ରାସ୍ତାଘାଟରେ ଯୋଉଠି ବୁଲୁଛନ୍ତି, କାହାକୁ ପଚରା ଉଚରା ନାହିଁ, ଗାଡ଼ିରେ ଉଠେଇ ନେଇ ପଳାଉଛନ୍ତି, ନେଇକିରି ନେଇ କାଟୁଛନ୍ତି ଆଉ କ'ଣ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।